ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ସାମନ୍ତିଆପଲ୍ଲୀ ଓ ପଦାଦିଗି ପଞ୍ଚାୟତର ନାରାୟଣପୁର ଗ୍ରାମର ତିନି ପରିବାରଙ୍କ 13 ଜଣ ସମେତ 15 ଜଣ ବ୍ୟକ୍ତି ଦେଶୀ ଆଳୁ ଖାଇ ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ସାମନ୍ତିଆପଲ୍ଲୀ ଗ୍ରାମର ଦୁଇ ପରିବାରର ଅସୁସ୍ଥ ହେଲେ ପି ଝାନ୍ସୀ 22 ବର୍ଷ, ପି ପଦ୍ମା ଆଚାର୍ଯ୍ୟ 55 ବର୍ଷ, ପି ମୋହନା ରାଓ ଆଚାର୍ଯ୍ୟ 69 ବର୍ଷ, ପି ରାଣୀ ଆଚାର୍ଯ୍ୟ 37 ବର୍ଷ, କେ ହେମା ଆଚାର୍ଯ୍ୟ 30 ବର୍ଷ, କେ କୁସୁମାଞ୍ଜଳି ଆଚାର୍ଯ୍ୟ 29 ବର୍ଷ, କେ ଅଞ୍ଜଳି ଆଚାର୍ଯ୍ୟ 21 ବର୍ଷ, କେ କୃଷ୍ଣମୂର୍ତ୍ତି ଆଚାର୍ଯ୍ୟ 74, କେ ରୋଜା ଆଚାର୍ଯ୍ୟ 41। ନଅ ଜଣ ସମେତ ସମ୍ବାରୁ କନ୍ୟାରୀ 50 ବର୍ଷ, ରାଜୀ ପ୍ରଧାନ 18 ବର୍ଷ। ସେହିଭଳି ନାରାୟଣପୁର ଗ୍ରାମର ଦୁଇ ଦମ୍ପତି ସୁକାନ୍ତ ପ୍ରଧାନ 40 ବର୍ଷ, ସୁଦାମ ପ୍ରଧାନ, କାମିନ ପ୍ରଧାନ 35 ବର୍ଷ, ପତ୍ନୀ ପ୍ରଧାନ ପ୍ରମୁଖଙ୍କୁ ମିଶାଇ 15 ଜଣ ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ଏଥିରେ କୃଷ୍ଣମୂର୍ତ୍ତିଙ୍କ ଅବସ୍ଥା ଗୁରୁତର ହେତୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ସାମନ୍ତିଆପଲ୍ଲୀ ଓ ନାରାୟଣପୁର ଗ୍ରାମର ଦୁଇ ଜଣ ବ୍ୟକ୍ତି 7 ଦିନ ପୂର୍ବେ କୌଣସି କାମରେ ଗୁଣପୁର ଯାଇ ଫେରିଲା ବେଳେ ରାସ୍ତାରେ ଗୁରୁବାରର ପୂଜା ପାଇଁ ଦେଶୀ ଆଳୁ କିଣିଥିଲେ। ଆଜି ଗୁରୁବାର ହେତୁ ସେହି ଦେଶୀ ଆଳୁ ଖାଇ ସମସ୍ତେ ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ଗଞ୍ଜାମ ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।